ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ଜାମଝଡ଼ି ମାର୍କେଟକୁ ତ ମୋମୋ ଖାଇବା ପାଇଁ। ତ ଏଠି ବହୁତ ମାନେ ବହୁତ ବହୁତ ବଢ଼ିଆ ଲାଗେ ମୋମୋ ଖାଇବା ପାଇଁ। ତ ଭାଇ ବର୍ତ୍ତମାନ ମୋମୋ ଫ୍ରାଏ କରିଦେଲେ। ତ ମୁଁ ଫ୍ରାଏ ଖାଇବା ପାଇଁ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଫ୍ରାଏ କରି ଖାଇବି। ତ ଆପଣମାନେ କ'ଣ ଖାଆନ୍ତି, କମେଣ୍ଟରେ ନିଶ୍ଚିତ ରଖିବେ। ତ ଦେଖନ୍ତୁ, ଭାଇ ଭଲ ଭାବେ ତାକୁ ଫ୍ରାଏ କରିଦେଲେ। ତ ମାନେ ଟିକେ ଗରମ ହେଲେ ମାନେ ଭଲସେ ଟିକେ ସିଝିଯିବ, ଅଧିକା ସମୟ କଲେ ଭଲସେ ସିଝିବ ଭିତରେ। ତ ବର୍ତ୍ତମାନ ପୁରା ତାକୁ ଭାଇ ପୁରା ଛାଣିକି ରଖିଦେଲେ। ତ ତାପରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଛାଣି ସାରିକି ଭାଇ ତାକୁ ପ୍ଲେଟ୍ରେ ରଖିଲେ। ତ ପ୍ଲେଟ୍ରେ ରଖିଲା ପରେ ତାର ଯେଉଁ ମୋମୋରେ ମସଲା ତାକୁ ପକାଇବେ। ମସଲା ପକାଇଲା ପରେ ତାର ଯେଉଁ ସସ୍ ରହିବ, ଦୁଇଟା ସସ୍ ରୁହେ, ତ ଦୁଇଟା ସସ୍ ପକାଇବେ। ତ ଆପଣମାନଙ୍କର କେମିତି ମୋମୋ ଦିଅନ୍ତି, ତ ଗୋଟେ ମାନେ ହାଫ୍ ପ୍ଲେଟ୍କୁ କେତେ ଟଙ୍କା ନିଅନ୍ତି, ତ କମେଣ୍ଟରେ ନିଶ୍ଚୟ କହିବେ। ତ ଆମର ହାଫ୍ ପ୍ଲେଟ୍କୁ ଏଠି 60 ଟଙ୍କା ନେଉଛନ୍ତି। ତ 60 ଟଙ୍କାରେ ମାନେ ଛଅଟା ପିସ୍ ଦେଉଛନ୍ତି। ତ ଦେଖିପାରୁଥିବେ, ଛଅଟା ପିସ୍ ରହିଛି ମୋମୋ। ତ ଆପଣମାନେ ଯଦି ଖାଇବେ ତ କ'ଣ ନିଶ୍ଚିତ କମେଣ୍ଟରେ କହିବେ, ଆମେ ନିଶ୍ଚିତ ଖାଇବା। ତ ତାପରେ ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ଭାଇ, ପୁରା ରେଡ଼ି ହେଇଗଲା ମୋମୋ। ତ ମୋତେ ତ ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ ପ୍ରବଳ। ମୁଁ ଖାଇବା ପାଇଁ ହେଲେ ପ୍ରବଳ ମାନେ ଭୋକ ମୋତେ, ଖାଇବା କେହି ଅଟକେଇ ପାରିବେନି। ଦେଖିପାରୁଥିବେ, ତ ଫାଇନାଲି ମୋମୋ ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖାଇବା, ମୋମୋ ପୁରା ରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପୁରା ପ୍ଲେଟ୍ ନେଇକି ଆସିକି ବସିଗଲି, ତ ଖାଇବି ବର୍ତ୍ତମାନ। କେତେ ଆନନ୍ଦରେ, ମୋତେ ବହୁତ ଖୁସି ଲାଗିଲା ଖାଇକି। ବହୁତ ଟେଷ୍ଟ ଥିଲା ବି, ଟେଷ୍ଟ ମାନେ ଏତେ ଜବରଦସ୍ତ ଟେଷ୍ଟ ଥିଲା। ତ ଆପଣମାନେ ଯେଉଁମାନେ ଖାଇବେ ତ କମେଣ୍ଟ କରିବେ, ଯେଉଁମାନେ ମୋମୋ ପସନ୍ଦ କରନ୍ତି ତ କମେଣ୍ଟ ନିଶ୍ଚିତ ରଖିବେ। ତ ଜୟ ଜଗନ୍ନାଥ, ଟାଟା, ରହୁଛି।